ଡଲି, କିଏ କ'ଣ ଝୁଲା ଝୁଲୁଛ ବର୍ଷାରେ ଯେମିତି?
ଆମର ମଟନ ରେଡ଼ି, ଦେଖନ୍ତୁ ପୁରା ଲାଲ ଲାଲ ଦିଶୁଛି।
ଭଲ ଲାଗୁଛି, ଭଲ ଆସୁଛି, ବଡ଼ିଟା ବି ଭଲ ଲାଗୁଛି।
ସୋ ଫ୍ରେଣ୍ଡ, ଦେଖନ୍ତୁ ଏଇ ଶାଢ଼ୀ ଗୁଡ଼ା, ଦେଖନ୍ତୁ କେତେ ସୁନ୍ଦର କାମ ହେଇଛି ଦେଖନ୍ତୁ। ହାଇ ଫ୍ରେଣ୍ଡ, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ସମସ୍ତେ ବହୁତ ହି ଭଲରେ ଥିବେ। ଆମେ ମଧ୍ୟ ଭଲରେ ଅଛୁ। ଆଉ ଗୋଟେ ଫ୍ରେଶ୍ ଫ୍ରେଶ୍ ବ୍ଲଗ୍କୁ ବହୁତ ବହୁତ ସ୍ୱାଗତ କରୁଛି। ସୋ ଆପଣମାନେ ତ ପ୍ରିଭିୟସ୍ ବ୍ଲଗ୍ରେ ଜାଣିଥିବେ କି ଆମେ ଢେଙ୍କାନାଳ ଆସିଛୁ, ମାମୁଁଙ୍କ ଘରକୁ ଆସିଛୁ। ଆଉ ସେଇଠୁ ମୁଁ ଏବେ ଯିବି ମୋ ଭାଇ ଘରକୁ। ଭାଇ ଘର ବି ଏଇଠି ଅନୁଗୁଳରେ ହିଁ, ସରି, ଢେଙ୍କାନାଳରେ ହିଁ ରହନ୍ତି। ଆଉ ବଟ୍ ଯିବୁ କ'ଣ, ବର୍ଷା ଦେଖନ୍ତୁ କେମିତି ବର୍ଷା ହେଲାଣି ଆଉ ପାଗ ପୁରା ଏକ ନମ୍ବର ହେଇଛି, ବହୁତ ହି ଭଲ ଲାଗୁଛି। ପଛଆଡ଼େ ଦେଖନ୍ତୁ, ଆମ ଦିବ୍ୟାକୁ ଦେଖନ୍ତୁ, କାଇଁ କାଇଁ ସେ ଲାଜେଇକି ପଳେଇଲାଣି। ଚାଲନ୍ତୁ, ଆଜି ତ ଯିବା ମାମୁଁ ଘରୁ ଭାଇଙ୍କ ଘରକୁ ଯିବା। ତ ଚାଲନ୍ତୁ, ଡେରି ନକରି ଭିଡ଼ିଓଟି ଷ୍ଟାର୍ଟ କରିବା। ହାଇ, ଏଇଟା ମୋର ଝିଆରୀ ଗୋଟେ ଲାଗିବେ। ତମ ନାଁ କ'ଣ କହିଦିଅ?
ଅନିନ୍ଦିତା।
ଆନିନ୍ଦିତା। ତମ ନାଁ ମୁଁ ଧରିପାରେନି। ତ ଚାଲନ୍ତୁ ଫ୍ରେଣ୍ଡ, ଭିଡ଼ିଓଟି ଷ୍ଟାର୍ଟ କରିବା।
ଡଲି, କିଏ କ'ଣ ଝୁଲା ଝୁଲୁଛ ବର୍ଷାରେ ଯେମିତି ମାନେ?
ଆରେ, ବର୍ଷାର ଏନ୍ଜୟ ନେଉଛି ନା। ଏତେ ଦିନ ପରେ କେତେ ସୁନ୍ଦର ଗରମ ଲାଗୁଥିଲା ଓଡ଼ିଶାରେ। ଫାଇନାଲି ଗୋଟେ ଥଣ୍ଡା ଥଣ୍ଡା ପବନ ଆସୁଛି, ବର୍ଷା ହଉଛି, ତ ବଢିଆ ଲାଗୁଛି। ଆରେ, ଭାଇ ଫୋନ କରିଥିଲା, କେତେବେଳେ ଆସୁଛ କ'ଣ ବୋଲି।
ଯିବା ଆଉ କ'ଣ, ବର୍ଷା ଛାଡ଼ିଲେ ସିନା ଯିବ ଜଣେ ମଣିଷ।
ହଁ, ସେଇଟା ସତ କଥା।
ତ ଗାଇସ୍, ଦେଖନ୍ତୁ କେମିତି ବର୍ଷା ହେଉଛି। ଆପଣ ଦେଖାଉଛି, ଏଇଠି ଦେଖନ୍ତୁ ବର୍ଷା କେଡ଼େ ଜୋର ହେଉଛି। ସୋ ବର୍ଷା ଯେମିତି ଛାଡ଼ିବ, ଆମେ ସେଇଠୁ ବାହାରିବା, ତାପରେ ଯିବା ପାଇଁ।
ହଉ ଚାଲ।
So till then stay tuned. ଆଉ ଚାଲ ଡଲି।
ଆଜି ମୁଁ ଭଲ ଦେଖାଉଛି?
ହଁ।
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 ଖାଲି ହଁ କେବେ ନିଜକୁ ତାରିଫ ତ କର।
ମୁଁ ଆଉ ସକାଳୁ କହିସାରିଲିଣି।
ସୋ ଫ୍ରେଣ୍ଡ, ଏବେ ଆମେ ଭାଇଙ୍କ ଘରକୁ ବାହାରିଲୁ। ଦିବ୍ୟା, ବାଏ ବାଇ। ଦେଖନ୍ତୁ, ମୋ ଭାଇ ପଳେଇ ଆସିଲାଣି। ମୋ ଭାଇ ପୁରା ହିରୋ। ଫ୍ରେଣ୍ଡ, ପହଞ୍ଚିଗଲୁ ଫାଇନାଲି ଭାଇଙ୍କ ଘରକୁ। ତ ଚାଲନ୍ତୁ ଭିତରକୁ ଯିବା। ଏଇଠି ଭାଇ ଆଉ ସିଏ ଅଛନ୍ତି।
ଭାଉଜ ନମସ୍କାର। କୁଆଡ଼େ ଗଲା?
କିରିଟା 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 ଏ କେ ମତେ thank you କହିଲୁ ମାମା। ହଁ, ଲେସ୍ ନାଇଁ ଧର, ଲେ ଧର ଧର।
Thank you କହିଦେ, thank you Nanu.
Friend, ଦେଖନ୍ତୁ ଏବେ ଟିକେ ଆମେ ଛାତ ଉପରକୁ ପଳେଇ ଆସିଛୁ। କେତେ ଥଣ୍ଡା ଥଣ୍ଡା ପବନ। ଆଉ ଦେଖନ୍ତୁ, ଏଇ ଛାତ ଉପରେ ସେମାନେ କେତେ ଗଛ ଲଗେଇଛନ୍ତି, ଯିଏ ଘରର ଓନର ଯିଏ। ଦେଖନ୍ତୁ ଦେଖନ୍ତୁ ଫ୍ରେଣ୍ଡ, କେତେ ସୁନ୍ଦର ହେଇଛି। ଏ ତୋଳିଦେଲ ଫୁଲ, thank you. ଦେଖନ୍ତୁ ଫ୍ରେଣ୍ଡ, କେତେ ସୁନ୍ଦର ଶାଗ ଲଗେଇଛନ୍ତି ଏଇଠି। ମୁଁ ଦେଖାଉଛି ଆପଣମାନଙ୍କୁ। ଦେଖନ୍ତୁ ଫ୍ରେଣ୍ଡ, କେତେ ସୁନ୍ଦର। ଦେଖ, ଏଇଠି କେତେ ଜାଗାରେ କେତେ ସୁନ୍ଦର ଏଇଟା ଭେଣ୍ଡି ଲଗେଇଛନ୍ତି। ଆଉ ଧନିଆ, ୱାଓ, ଧନିଆ ପତ୍ର କେତେ ସୁନ୍ଦର ବାସ୍ନା ହେଉଛି ଦେଖିବା। ଆহ, ଦେଶୀ ଧନିଆ ପତ୍ର ପୁରା। ଆଉ ଦେଖନ୍ତୁ ଫ୍ରେଣ୍ଡ, ଏଇଠି କେତେ ମାନେ ଶାଗ ଲଗେଇଛନ୍ତି। ବଢ଼ିଆ ସବୁ ପୁରା ଗାର୍ଡେନିଂ କରିଛନ୍ତି। ଆଉ ବାପା କହିବ ତ ବେଙ୍ଗଲୋର ଯିବା ଲାଗି। ହଁ, ଟାଟା କରିଦେ, ଆମେ ବେଙ୍ଗଲୋର ଯିବ ଭାରି କହିଦେ।
ବାଏ।
ଆମେ ଯାଉଛୁ କହିଦେ। ଆମେ ଯାଉଛୁ। ତ ଫ୍ରେଣ୍ଡ, ଦେଖନ୍ତୁ ଆମର ଗରମା ଗରମ ସିଙ୍ଗଡ଼ା, ତାପରେ ଏଇଟା ବରା, ଆଳୁଚପ ସବୁ ଭାଇ ଆଣିଛନ୍ତି। ତ ଚାଲନ୍ତୁ ଖାଇବା ଆଗ, ଭୋକ ବି ଲାଗିଲାଣି, ସକାଳୁ କିଛି ଖାଇନୁ ଆମେ। ଖାଇଦେ। ସୋ ଦେଖନ୍ତୁ ଫ୍ରେଣ୍ଡ, ଏଠି ସମସ୍ତେ ଆମେ ବସିକି ଖାଉଛୁ। ମାମା, କଣ ଖାଉଛୁ? ହଁ ଲୋ, ତୁ ବହୁତ ଚାଲାକ ଅଛୁ। ହଁ, ମୋଠୁ ନେଇକି ତା ମାମାକୁ ଦେଇ ଦଉଛି।
ଅଛି ଲୋ, ମୋର ଅଛି, ତୁ ଏଇଠି ବସ।
ଆଜି ଆମର କେତେ ଦିନ ପରେ ଏଇଟା ମୁଁ ମଟନ୍ ଖାଇବି। କେତେରେ ଆଣିଛି ତ ଭାଇ? ମାଂସ ହେଲାଣି ମଟନ୍।
ନାଇଁ।
ସୋ ଫ୍ରେଣ୍ଡ, ଦେଖନ୍ତୁ ଏବେ କଷା ଚାଲିଛି। ଏ ଜାଗା ଛୋଟ ହେଇଯାଉନି ଜାଗାଟା?
ହଁ, ଟିଫିନ।
ଆଳୁ ପକଉନ କି?
ପକାମିର ଲାଷ୍ଟ ପକା।
ଏ ବୋଧେ ଭାଇ ପୁରା କେଜିଟେ ଆଣିଛି ବୋଧେ ମାଂସ ନା?
ହଁ, କେଜିଟେ।
ଏଇଟା ବାସିଗଲାଣି।
ଫେର ମିଠା ବି ଧରିକି ଫେର ମିଠା।
ଭାଇକୁ କହିଲେ ଭାଇ ଧରିଲେ ମିଠା। ପନିର ଏଇଟା।
ମଟନ୍ ବାସ୍ନା ହେଲାଣି।
ହଁ, ଏଇଠି ଦେଖନ୍ତୁ ପନିର, ଏଇ ପନିରଟା। ଆଉ ପ୍ୟାକେଟ୍ ପନିର କିଣିବେନି, ଭାଇଙ୍କୁ ମୁଁ ଦେଖେଇ ଦେଇଛି।
ହଉ, ଠିକ ଅଛି।
ହେଲା, ଏଇଟା ମିଠାଟା ଆଉ ଏଇଟା ହେଉଛି ପନିରଟା, ସଜ ପନିର।
ହଁ, ଠିକ ଅଛି।
ତ ଫ୍ରେଣ୍ଡ, ଦେଖନ୍ତୁ ଆମର ମଟନ୍ ରେଡ଼ି। ଦେଖନ୍ତୁ ପୁରା ଲାଲ ଲାଲ ଦିଶୁଛି, ରେଡ଼ି, ପୁରା ଲାଲ ଦିଶୁଛି। ଆଉ ଏଇଠି ଆମ ମହାଶୟ ବନଉଛନ୍ତି। କ'ଣ ବନଉଛ ଏଇଟା?
ପନିର ଭର୍ତ୍ତା।
ପନିର ଭର୍ତ୍ତା ବନାଉଛନ୍ତି। ଇଆଡ଼େ ହେଉଛି ଟମାଟର ଖଟା ରେଡ଼ି ହେଇସାରିଲାଣି। ଏଇଠି ପାମ୍ପଡ଼ ବି ରେଡ଼ି। ଆଉ ଏଇଠି ଆମର ସାଲାଡ଼। ଇଏ ନାଇଁ ଖାଆନ୍ତୁ ଏତେ।
ରୁହନ୍ତୁ, ହଁ, ରୁହନ୍ତୁ, ମୁଁ ଆଣୁଛି।
ଟିକେ ଅବଶ୍ୟ କମେଇ ଦିଅନ୍ତୁ। ପ୍ଲେଟଟା।
ସୋ ଫ୍ରେଣ୍ଡ, ଏଇଠି ସମସ୍ତେ ବସିକି ଖାଉଛନ୍ତି। ତାପରେ ଏମାନେ ଖାଇସାରିଲା ପରେ ଆମେ ବି ଖାଇବୁ ସାଇଡ଼୍ରେ। ଭଲ ଲାଗୁଛି?
ବଢ଼ିଆ ଅଛି ମାଂସ, ବଢ଼ିଆ ଅଛି ମାଂସ।
ଟେଷ୍ଟ ଅଛି? ହଁ, ବସିବା ଯେ। ବାଢ଼ିଅ, ତମେ ବି ବାଢ଼ି ଦିଅ।
ନାଇଁ, ମୁଁ ଟିକେ ଦେଇଦେବି, ଟିକେ 2 ମିନିଟ୍ କିଛି।
ହଁ ଯେ, ଏକାଥରେ ଖାଇବା ଯେ।
ବସିଛୁ ନା, ଖାସ ଖାଇବ ଆସ।
हाँ,
ଖାନା ଖା।
नैन्सी, पहले खाना खा लो, उसके बाद देखना। खा लो। नैन्सी कितना सुंदर खाती है।
ମିଲି ଭାଇ, କୋବି ଦେଇକି ଆସୁନ ତ।
ଆଉ ଡଲି, କେମିତି ହେଇଛି?
ଟେଷ୍ଟି ଅଛି, ରିଏଲି ଟେଷ୍ଟି। ଭଲ ଅଛି ନା?
ହୁଁ, ବଢ଼ିଆ ଅଛି ବା।
ଝୋଳ ବହୁତ ଟେଷ୍ଟ ଅଛି ଆଉ ମାଂସ ବି ସିଝିଛି। ଭଲ ମାଂସ ବୋଧେ ଭାଇ ଆଣିଛି।
A few moments later.
Show friend, ଏବେ ଦେଖନ୍ତୁ ଆମେ ଟିକେ ମାର୍କେଟ ବାହାରିଛୁ ଯିବା ଲାଗି ସମସ୍ତେ ମିଶିକି। ୟାକୁ ଦେଖ କେମିତି କାନ୍ଦୁଛି ଲାଣ୍ଡି।
ହଁ।
ତ ଚାଲନ୍ତୁ ଯିବା। ତ ଫ୍ରେଣ୍ଡ, ଏବେ ଆମେ ଟିକେ ଆସିଯାଇଥିଲୁ ଖେମକା ସପ୍। ଚାଲନ୍ତୁ ଭିତରେ ଯିବା, କ'ଣ ସପିଂ କରୁଛୁ କ'ଣ ନାହିଁ ଭିତରେ ଯାଇକି ଦେଖିବା। ଚାଲନ୍ତୁ ଦେଖିବା ଟିକେ। ଏଇଟା।
ଏଇଟା ଗୋଟେ ଦେଖନ୍ତୁ, ଭଲ ଲାଗିବ। 1975।
ଇୟା ମୁହଁରେ ଏଇଟା ଗୋଟେ ଭଲ ଲାଗୁଛି ଯେ।
1795।
ତ ଫ୍ରେଣ୍ଡ, ଏଇଠି ଆମେ ଶାଢ଼ୀ ଟିକେ ଦେଖୁଛୁ ମୋର ଲାଗି।
ତ ଏଇଠି ଡଲି ତାଙ୍କର ଷ୍ଟାଇଲ୍ ଟ୍ରାଏ କରୁଛନ୍ତି। ବଡ଼ ବି ଧରିଛ। ସେ ତ ତୁମ ଚେହେରା ବି ଅଛି ଏଥିରେ, ଦେଖ ତୁମ ଚେହେରା ଅଛି ଏଥିରେ।
ସୋ ଫ୍ରେଣ୍ଡ, ଦେଖନ୍ତୁ ଏଇ ଶାଢ଼ୀ ଗୋଟେ ଦେଖନ୍ତୁ କେତେ ସୁନ୍ଦର କାମ ହେଇଛି ଦେଖନ୍ତୁ। ମାନେ ଏ ଶ୍ରୀନାଥ ଅଛନ୍ତି କୃଷ୍ଣ ମହାପ୍ରଭୁ। ବଢ଼ିଆ ଲାଗୁଛି। ବାପରେ, କାମ ହେଇଛି ଲେକିନ ନା ଶାଢ଼ୀ ମାନଙ୍କର।
ଏଇସବୁ ଶାଢ଼ୀରେ କାମ ଅଛି।
ଏସବୁ କୋଉ ଶାଢ଼ୀ କହନ୍ତି ଏଇଟା?
ଏଇଟା ପୋଟଲା।
କ'ଣ ପୋଟଲା? ପୋଟଲା।
ଦେଖିଲ, ଇଆଡ଼କୁ ବୁଲିଲ ଭାଉଜ, ଦେଖିଲେ ପଛରେ ହାଉ କରୁଛୁ ଜିନିଷଟା ହେଲା। ଦେଖିଲ, ହଁ, ଟିକେ ଦେଖିଲ। ହାତ ସିଧା କର, ହାତ ସିଧା କଲ। ଭଲ ଲାଗୁଛି, ଭଲ ଆସୁଛି, ବଡ଼ିଟା ବି ଭଲ ଲାଗୁଛି।
ସୋ ଫ୍ରେଣ୍ଡ, ଶାଢ଼ୀ ଚୁଜ୍ ହେଇଗଲା। ଏଇ ଶାଢ଼ୀ ଆମେ ନେଉଛୁ ଦେଖନ୍ତୁ।
ଏଇଟା ହବନି, ସେଇଟା ଦେଖ।
ତାପରେ ଏଇଠି ଏବେ ସାୟା ଦେଖାହେଉଛି।
ସେଇଟା ସେଇ।
ୟାଙ୍କ ଲାଗି ଦେଖାଯିବ, ମହାଶୟଙ୍କ ଲାଗି ବି ଡ୍ରେସ୍ ସେଟା ଆଉ ଗୋଟେ ଜାଗାରେ ଦେଖିବୁ। ତ ଚାଲନ୍ତୁ। ସୋ ଫାଇନାଲି ସପିଂ ସରିଲା, ତ ଚାଲନ୍ତୁ। ମୋ ନାନୁ ଏଇଟା ଆମ ନାନୁ, ହାଇ କହିଦେ ତ ବେଟା, ହାଇ କହିଦେ।
ସୋ ଫ୍ରେଣ୍ଡ, ତାପରେ ଆମେ ଆସିଗଲୁ ଟିକେ ଗୁପଚୁପ୍ ଖାଇବା ପାଇଁ। ଆଉ ଗୁପଚୁପ୍ ରିଏଲି ଫ୍ରେଣ୍ଡସ୍ ଏତେ ଟେଷ୍ଟି ଥିଲା। ତାପରେ ଗୁପଚୁପ୍ ସବୁ ଖାଇ ଖୁଆ ସାରିଲା ପରେ ଆମେ ଟିକେ ଫେର ଗଲୁ ଭାରି ଚୁଡ଼ି ଦୋକାନ। ସୋ ଫ୍ରେଣ୍ଡ, ଏବେ ଆମେ ଟିକେ ଚୁଡ଼ି ନେବା ପାଇଁ ଆସିଯାଇଛୁ।
ଏଇଟା ଆମର ମେଟାଲ 51।
ଦେଖନ୍ତୁ ଚୁଡ଼ି। ହଁ, ଭଲ ଲାଗୁନି ନା? ଏଇଟା ଭଲ ଲାଗୁଛି ବେଶୀ। ସୋ ଫ୍ରେଣ୍ଡ, ଫାଇନାଲି ହେଇଗଲା ଆମର ସପିଂ। ସିଏ ବି ନେଲେ ଜିନ୍ସଟେ ଆଉ ସାର୍ଟଟେ। ତ ଫାଇନାଲି ସପିଂ ସରିଲା ଆମର। ସରିଲା ସପିଂ, ଆସ।
ଡଲି, ରୁଟି ଚାଲିଛି।
ହଁ, ରୁଟି ମୁଁ ବେଲୁଛି ଆଉ ସିଏ ଭାଉଜ ଭଉଣୀ ସେକି ଦଉଛନ୍ତି। ଭୋକ ଲାଗିଲାଣି କି? ଭୋକ ଲାଗିଲାଣି?
ନାଇଁ ନାଇଁ, ମୋ ଭୋକ କୁଆଡ଼େ ଲାଗିବ।
ରୁଟି ନରମ ହେଇଛି? ହଁ, ହେଇଛି ନା? ଆଉ ମୁଁ କଲେ ହୁଏନି? ନାଇଁ ପରା, କେମିତି ଗେଫି ଦିଅ ଯେ ଟର୍ଚର ଲାଗେ, ବେକାରିଆ କଥା। ସୋ ଫ୍ରେଣ୍ଡ, ଏବେକା ଡିନର୍ କରିସାରିଲା ପରେ ଆମେ ଏବେ ଭାଇନାଙ୍କ ଘରକୁ ବାହାରିବୁ, ମାନେ ମୋ ମାମୁଁଙ୍କ ଘରକୁ ବାହାରିବୁ। ଆଉ କାଲି ହିଁ ଆମେ ଫେର ଅନୁଗୁଳ ପଳେଇବୁ। ସୋ ଫ୍ରେଣ୍ଡ, ଦେଖନ୍ତୁ, ଏଇଟା ଭାଇ ଦେଇଛି ଏଇ ଡ୍ରେସ୍ ତାଙ୍କ ଲାଗି ଆଉ ଜିନ୍ସଟା ଦେଇଛି ଭାଇ, ଏଇଟା ଦେଖନ୍ତୁ। ଆଉ ମୋର ଲାଗି ଏଇ ଶାଢ଼ୀ ଆଉ ସାୟା ଆଉ ଚୁଡ଼ି, ଟିକଲି, ନେଲ୍ ପଲିସ୍ ସବୁ ସବୁ ଅଛି। କେମିତି ଲାଗିଲା ମୋ ଶାଢ଼ୀ ଆଉ ୟାଙ୍କ ଡ୍ରେସ୍, ମୋତେ ନିଶ୍ଚୟ କମେଣ୍ଟ ସେକ୍ସନରେ ଜଣେଇବେ। ସୋ ଫ୍ରେଣ୍ଡ, ଏବେ ଜଷ୍ଟ ମୋ ଭାଇ ଘରୁ ଖାନା ପିନା ସାରିକି ଆମେ ଦୁଇ ଜଣ ଆସିଗଲୁ ମାନେ ମାମୁଁଙ୍କ ଘରକୁ। ଆଉ ଆଜି ଦିନ ସାରା ବହୁତ ଏନ୍ଜୟ କଲୁ। ଏତେ ଦିନ ପରେ ମୋ ଭାଇ, ଭାଉଜ, ମୋ ଝିଆରୀ ସାଙ୍ଗେ ଭେଟ ହେଲି, ବହୁତ ଖୁସି ଲାଗିଲା, ବହୁତ ମଜାମସ୍ତି ବି କଲୁ। ଆଉ ଆପଣମାନଙ୍କୁ ଏ ଭିଡ଼ିଓଟି ବହୁତ ଭଲ ଲାଗିବ ଆଶା କରୁଛି। ଆଉ ଯଦି ଭଲ ଲାଗିବ ଭିଡ଼ିଓଟି, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଆଉ ଏଇଠି ମୁଁ ଭିଡ଼ିଓଟି ଏଣ୍ଡ କରୁଛି। ନମସ୍କାର, ଜୟ ଜଗନ୍ନାଥ ଫ୍ରେଣ୍ଡ।